ପୁଣି ଥରେ ସେ ଖବରକୁ ଆସିବା। ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କର ରଣହୁଙ୍କାର, ତିନି ଦଫା ଦାବିରେ ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି, ଯେଉଁଠିକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜି ଠାରେ ମହାସମାବେଶରେ ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଲୋୟର ପିଏମ୍ଜିର ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ, କାଲି ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇଥିଲୁ, ଆଜି ବି ସମାନ ଚିତ୍ର ଅଛି। ଆଜି ଯଦି ବି ଯେଉଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଥିଲେ, ଯେଉଁମାନେ କି ତିନି ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଦ୍ୱିତୀୟ ଦିନ ଆନ୍ଦୋଳନରେ ମଧ୍ୟ ଆପଣ ଦେଖୁଛନ୍ତି ଶହ ଶହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଆସି ପହଞ୍ଚନ୍ତି। ତାଙ୍କର ତିନି ଦଫା ଦାବି ରହୁଛି। ତିନି ଦଫା ଦାବି ନେଇ ସେ କାଲିଠାରୁ ଆନ୍ଦୋଳନ ମଧ୍ୟ ଚଲାଇଛନ୍ତି ଏବଂ ଯେଉଁଭଳି ଭାବରେ ସରକାରଙ୍କ ପାଖରେ ସେମାନେ ଗୁହାରି ମଧ୍ୟ କରୁଛନ୍ତି କି ଏଇ ଯେଉଁ ଦାବି ଗୁଡ଼ିକ ତାଙ୍କର ରହିଛି, ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ। ଆପଣ ଦେଖୁଛନ୍ତି, କାଲି ରାତିରେ ମଧ୍ୟ ଦୃଶ୍ୟ ଆମେ ଦେଖେଇଥିଲୁ, ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରହିଥିଲେ ସେମାନେ ଶୀତ କାକରରେ ମଧ୍ୟ ଏଇ ଜାଗାରେ ହିଁ ରହିଥିଲେ ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆସ୍ତେ ଆସ୍ତେ ସଂଖ୍ୟା ବଢ଼ିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବଢ଼ି ଆଜି ଗୋଟେ ବିପୁଳ ସମାବେଶରେ ପରିଣତ ହୋଇଛି ଏବଂ ଏହି ସମାବେଶର ଗୋଟେ ବିରାଟ ଯଦି କହିପାରିବା ରାଲି କହିପାରିବା କିମ୍ବା ଧାରଣା କହିପାରିବା, ଆଜି ପ୍ରୋଟେଷ୍ଟ ମଧ୍ୟ ଜାରି କରିଛନ୍ତି। ଆମ ସହିତ କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆପଣ କାଲିଠାରୁ ଆନ୍ଦୋଳନରେ ବସିଛନ୍ତି, ଏପର୍ଯ୍ୟନ୍ତ କିଏ ସରକାରୀ ସ୍ତରରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଆସିଲେଣି କି ନାହିଁ, ଆଉ କ'ଣ ଦାବି ରହିଛି ଆପଣଙ୍କର ମୁଖ୍ୟ?
ଦେଖନ୍ତୁ ସାର୍, ଆମର ହେଉଛି ମୁଖ୍ୟ ତିନି ଗୋଟି ଦାବି ରହିଛି। ଯେହେତୁ ଆମକୁ ଆମର ଯେଉଁ ଅଲ୍ଡ ପେନସନ୍ ରହିଛି, ଆମର ଯେଉଁ ଅଲ୍ଡ ପେନସନ୍ ଆମେ ଯେଉଁ ପାଇବା କଥା 6 ବର୍ଷ ଭିତରେ ଅଲ୍ଡ ପେନସନ୍, ଆମକୁ ମୁଖ୍ୟ ଦାବି ହେଲା ଅଲ୍ଡ ପେନସନ୍। ଆଉ ଯେଉଁ ଆମର 6 ବର୍ଷରେ ଯେଉଁଟା 6ଟା ଇନକ୍ରିମେଣ୍ଟ ରହିଛି, 6ଟା ଇନକ୍ରିମେଣ୍ଟ ଆମକୁ ଦରକାର। ଆଉ ହେଉଛି ଆମର 6ଟା ଇନକ୍ରିମେଣ୍ଟ ଆମ ଯେମିତି ପାଇବା ଦରକାର। ଆଉ ଆମର ଯେଉଁ 6 ବର୍ଷ ଚାକିରିଟାକୁ ତାକୁ ମୂଳ ଚାକିରି ସହିତ ଗଣନା କରିବା ହେଉଛି ଆମର ଏଇ ମୁଖ୍ୟ ଦାବି। ଆଉ ଗୋଟେ ଆମର
ନିଶ୍ଚିତ ରୂପରେ ଯେମିତି ଆମେ ଶୁଣୁଥିଲେ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି, ଯେଉଁ ତିନି ଦଫା ଦାବି ରହିଛି କେମିତି ପୂରଣ ହେବ। ସାର୍, ଆପଣ କ'ଣ କହିବେ, କାଲିଠାରୁ ବସିଛନ୍ତି?
ଆଜ୍ଞା, ଏଇଟା ଆମର ଆଜି ଏ ଦ୍ୱିତୀୟ ଦିବସ। ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ କାଲିଠାରୁ ଓହରି ଆସିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାତରେ ପେନ୍, ପେନସିଲ୍ ଏବଂ ଚକ୍ ଧରିବା କଥା, ଆଜି ସେମାନେ ଆଜି ତାଙ୍କର ଲଜ୍ଜା ସବୁ ଆଜି ତ୍ୟାଗ କରି ରାଜରାସ୍ତାରେ ରହିଛନ୍ତି। ଆମର ପ୍ରଥମ ଦାବି ହେଲା ଏ ଯେଉଁ 6 ବର୍ଷର ଠିକା ନିଯୁକ୍ତି 2001 ମସିହାରୁ ଥିଲା, ଏଇ 1 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯାହାକୁ ହଟିଆ ଯାଏ ନାହିଁ। ଏଇଟା ଆଜି ସରକାର ବର୍ତ୍ତମାନ ସେକେଣ୍ଡାରୀ ମାନଙ୍କର ହଟେଇ ଦେଇଛନ୍ତି 2013 ବ୍ୟାଚ୍ ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ହଟିଆ ନାହିଁ। ଏହା ଆମର ନ୍ୟାଯ୍ୟ ଦାବି। ପ୍ରଥମ ଦାବି 6 ବର୍ଷଟାକୁ ଆମର ମୂଳ ଦରମା ଚାକିରିରେ ମିଶାଯାଉ ଏବଂ ଆଉ ଏଇ ଯେଉଁ 6 ଠିକା ପୁନର୍ବାର ପୁରା ନିଯୁକ୍ତି କରାଯାଉ ଏବଂ ପୁରାତନ ନୂତନ ପେନସନକୁ ଯେଉଁ ଯୋଗ କରିଛନ୍ତି, ଏଇ ନୂତନ ପେନସନକୁ ଆଉ ହରାଇ ଦିଆଯାଇ ପୁଣି ପୁରାତନକୁ ଆଉ ପେନସନକୁ ଯୋଗ ଦିଅନ୍ତୁ, ଏହା କହି ମୁଁ ରହୁଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶିକ୍ଷକମାନେ ଗଣମାଧ୍ୟମ ଆଗରେ ପରିପ୍ରକାଶ କରୁଥିଲେ କି ତାଙ୍କର 6 ଗୋଟି ଇନକ୍ରିମେଣ୍ଟ ମଧ୍ୟ ରହିଛି, ତାକୁ ମଧ୍ୟ ବର୍ଦ୍ଧିତ କରାଯିବ। 6 ବର୍ଷର ଚାକିରି କାଳ ରହିଛି, ତାକୁ ମୂଳ ଚାକିରି କାଳ ହିସାବରେ ତାକୁ ନିଆଯିବ। ତା ସହିତ ଯେଉଁ କେନ୍ଦ୍ରୀୟ ଅନୁଦାନ ଅଛି।
ନିଶ୍ଚୟ ଚିନ୍ମୟ, ଯାହା ଆପଣ କହୁଛନ୍ତି, ଦ୍ୱିତୀୟ ଦିନରେ ଧାରଣା ଆସି ପହଞ୍ଚିଛି ଏବଂ ଗୋଟେ ଲୋୟର ପିଏମଜି ଠାରେ ଗୋଟେ ବଡ଼ ସମାବେଶ ଯଦି ଦେଖିବା ଶିକ୍ଷକ ମହାସଂଘ ତରଫରୁ ଦେଖିବାକୁ ମିଳିଛି। ତିନି ଦଫା ଦାବି ରହୁଛି, କୌଣସି ଅଧିକାରିକ ସ୍ତରରେ କୌଣସି ଆଲୋଚନା ଯଦିଓ ହୋଇନାହିଁ, କିନ୍ତୁ ଦ୍ୱିତୀୟ ଦିନରେ ଆସି ଧାରଣା ପହଞ୍ଚିଛି। ଶୀତ କାକରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଡ଼ି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଏହି ଚିତ୍ର ଦେଖିଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ।